Hi guys, this is Ashwin and you are watching Learn with Ashwin YouTube channel. Guys, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଆସିଥିବାରୁ। ଏହି ଖୁସିରେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଣ୍ଡ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ସୋ ଗାଇସ୍, ଆମେ ପୂର୍ବ ଭିଡ଼ିଓରେ କ'ଣ ଡିସ୍କସନ୍ କରିଥିଲେ? ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ କ'ଣ ନା ଫଣ୍ଡାମେଣ୍ଟାଲ୍ସ ଅଫ୍ କମ୍ପ୍ୟୁଟରର କମ୍ପ୍ୟୁଟର କାହାକୁ କୁହାଯାଏ। କମ୍ପ୍ୟୁଟର କାହାକୁ କୁହାଯାଏ ନା କମ୍ପ୍ୟୁଟର ଆମେ ଜାଣିଥିଲେ କମ୍ପ୍ୟୁଟର ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ଯେଉଁଟାକି ବିଦ୍ୟୁତ ଦ୍ୱାରା କାମ କରିଥାଏ। ଇଲେକ୍ଟ୍ରିକ୍ ଥିଲେ କମ୍ପ୍ୟୁଟର କାମ କରିଥାଏ। ଯଦି ଆମର ଲାଇନ୍ ଅଫ୍ ହେଇଯିବ, ପାୱାର ଅଫ୍ ହେଇଗଲା, ତାହେଲେ ସେ ବି ଅଫ୍, ସେ ବି କିଛି କାମ କରିପାରିବନି। ତେଣୁକରି କମ୍ପ୍ୟୁଟର ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍। ସେ କ'ଣ କରିଥାଏ ନା ଡାଟାକୁ ଇନପୁଟ୍ ଆକାରରେ ଆମଠାରୁ ନେଇଥାଏ, ଡାଟାଟାକୁ ସେ ମେମୋରି ଷ୍ଟୋର୍ କରି ରଖିଥାଏ। ମେମୋରିରେ ଷ୍ଟୋର୍ କରି ରଖି ସାରିଲା ପରେ ସେ ପ୍ରୋସେସିଂ କରିଥାଏ। ପ୍ରୋସେସିଂ କରିସାରିବା ପରେ ଯାଇକି ଆମକୁ ଫାଇନାଲ୍ ରେଜଲ୍ଟ ଦେଇଥାଏ। କମ୍ପ୍ୟୁଟର ଖାସ କରି ଏହି ଚାରୋଟି କାମ କରିଥାଏ। କ'ଣ କରିଥାଏ ନା ପ୍ରଥମେ ସେ ଇନପୁଟ୍ ଡିଭାଇସ୍ରେ ଡାଟାକୁ ଇନପୁଟ୍ ଆକାରରେ ଆମଠୁ ନେଇଥାଏ, ତାପରେ ସେ ମେମୋରି ଯାଇକି ଡାଟାକୁ ସବୁ ଷ୍ଟୋର୍ କରି ରଖିଥାଏ। ମେମୋରି ଡାଟାକୁ ଷ୍ଟୋର୍ କରି ରଖିଥାଏ। ମେମୋରି ଷ୍ଟୋର୍ କରିସାରିଲା ପରେ ସେ ପୁଣି ପ୍ରୋସେସରରେ ଯାଇକି ଡାଟା ପ୍ରୋସେସିଂ କରିଥାଏ। ପ୍ରୋସେସ୍ କରିସାରିବା ପରେ ଯାଇକି ଆମକୁ ଫାଇନାଲି ଆଉଟପୁଟ୍ ଦେଇଥାଏ। କମ୍ପ୍ୟୁଟର ମୁଖ୍ୟତଃ ଏଇ ଚାରୋଟି କାମ କରିଥାଏ। କ'ଣ କରିଥାଏ ନା ଇନପୁଟ୍ ଡିଭାଇସ୍, ଏଇଟା ହେଉଛି ଇନପୁଟ୍ ଡିଭାଇସ୍, ଏଇଟା ହେଉଛି ଇନପୁଟ୍ ଡିଭାଇସ୍, ଏଇଟା ହେଉଛି ଇନପୁଟ୍ ଡିଭାଇସ୍, ଏଇଟା ହେଉଛି storage device, storage device, storage device, ଏଇଟା ହେଉଛି ଆମର CPU ବା ପ୍ରୋସେସିଂ ଡିଭାଇସ୍, ପ୍ରୋସେସିଂ ଡିଭାଇସ୍, ଏଇଟା ହେଉଛି ଆମର ଆଉଟପୁଟ୍ ଡିଭାଇସ୍, ଆଉଟପୁଟ୍ ଡିଭାଇସ୍। କମ୍ପ୍ୟୁଟର ଖାସ କରି ଏହି ଚାରୋଟି କାମ କରିଥାଏ। ପ୍ରଥମେ ଡାଟାଟାକୁ ସେ ୟୁଜରମାନଙ୍କ ଠାରୁ ଡାଟାକୁ ନେଇଥାଏ, ସେ ଷ୍ଟୋରେଜ୍ ଡିଭାଇସ୍ରେ ଯାଇକି ମେମୋରି ଡାଟାକୁ ସେଭ୍ କରି ରଖିଥାଏ, ତାପରେ ଡାଟାଟାକୁ ପ୍ରୋସେସିଂ କରିଥାଏ। ପ୍ରୋସେସିଂ କରିସାରିବା ପରେ ଆମକୁ ଫାଇନାଲ୍ ରେଜଲ୍ଟ ଦେଇଥାଏ ଆମକୁ ଆଉଟପୁଟ୍ ଆକାରରେ। କମ୍ପ୍ୟୁଟର ମୁଖ୍ୟତଃ ଏହି ଚାରୋଟି କାମ ହିଁ କରିଥାଏ। ଏହି ଭିଡ଼ିଓଟିରେ ଆଜି ଆମେ ପଢ଼ିବା କ'ଣ ନା କମ୍ପୋନେଣ୍ଟସ୍ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟରର ସବୁ ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ, କମ୍ପ୍ୟୁଟରରେ ଖାସ କରି କ'ଣ କ'ଣ ସବୁ ମୁଖ୍ୟ ଉପାଦାନ ଗୁଡ଼ିକ ଅଛନ୍ତି, ଏହି ଭିଡ଼ିଓଟିରେ ଆଜି ଆମେ ଡିସ୍କସନ୍ କରିବା। ତ କମ୍ପ୍ୟୁଟରରେ କ'ଣ କ'ଣ ସବୁ ମୁଖ୍ୟ ଜିନିଷ ଅଛନ୍ତି, ଆମେ ଆସନ୍ତୁ ଦେଖିବା। Components of computer. A computer system is an electronic device. Computer system କ'ଣ ନା କମ୍ପ୍ୟୁଟର ସିଷ୍ଟମ୍ ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ଗୋଟେ ବୈଦ୍ୟୁତିକ ଯନ୍ତ୍ର, ଯେଉଁଟାକି କେବଳ ଇଲେକ୍ଟ୍ରିକ୍ ଦ୍ୱାରା ହିଁ କାମ କରିଥାଏ। A computer is made up of many types of components. କମ୍ପ୍ୟୁଟରଟା ତିଆରି ହେଇଛି କାହାକୁ କାହାକୁ ନେଇକି? ମେନି ଟାଇପ୍ସ ଅଫ୍ କମ୍ପୋନେଣ୍ଟସ୍, ମାନେ କେତେ ଗୁଡ଼ିଏ ଛୋଟ ଛୋଟ ସବୁ କମ୍ପୋନେଣ୍ଟ, ଛୋଟ ଛୋଟ କିଛି ଜିନିଷକୁ ନେଇକି କମ୍ପ୍ୟୁଟରଟା ତିଆରି ହେଇଛି। ତ those who meet each other and complete a particular task, ଏସବୁ ମିଶିକି ଗୋଟେ ପର୍ଟିକୁଲାର ଟାସ୍କ କରିଥାନ୍ତି। ଆମେ ଯେକୌଣସି ବି କାମ କରୁଛେ କମ୍ପ୍ୟୁଟରରେ, ସେ କ'ଣ କରୁଛି ନା କମ୍ପ୍ୟୁଟରରେ ଏ ସବୁତକ କମ୍ପୋନେଣ୍ଟସ୍ ଗୁଡ଼ିକ ମିଶିକି ସବୁ କାମ କରୁଛନ୍ତି। ସେଇଥିପାଇଁ କାମଟି ସକ୍ସେସଫୁଲି ଠିକ୍ରେ ସବୁ କାମଟି ହେଇପାରୁଛି। ତ ଆଜି ଆମେ ପଢ଼ିବା କ'ଣ ନା କମ୍ପୋନେଣ୍ଟସ୍ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟରରେ ମୁଖ୍ୟତଃ ଏହି ଚାରୋଟି କମ୍ପୋନେଣ୍ଟ ରହିଥାଏ। କ'ଣ କ'ଣ ନା input device, processing device, output device and storage device. ତ ପ୍ରଥମେ ଆସନ୍ତୁ ଡିସ୍କସନ୍ କରିବା ଇନପୁଟ୍ ଡିଭାଇସ୍ କ'ଣ ହୋଇଥାଏ। ଇନପୁଟ୍ ଡିଭାଇସ୍ କ'ଣ ହୋଇଥାଏ ପିଲାମାନେ? ଇନପୁଟ୍ ଡିଭାଇସ୍ କହିଲେ ଆମେ ଯେଉଁ ଡାଟାକୁ ପ୍ରଥମେ କମ୍ପ୍ୟୁଟରରେ ଏଣ୍ଟର କରୁଛେ, ସେ କାହା ଦ୍ୱାରା ଏଣ୍ଟର କରୁଛେ? ଆମେ ଇନପୁଟ୍ ଡିଭାଇସ୍କୁ ବ୍ୟବହାର କରିକି କମ୍ପ୍ୟୁଟରରେ ପ୍ରଥମେ ଆମେ ସବୁ ଡାଟା ଏଣ୍ଟର କରୁଛେ। ତ ଦେଖନ୍ତୁ, ଇନପୁଟ୍ ଡିଭାଇସ୍ କହିଲେ କ'ଣ ନା କିବୋର୍ଡ଼। ଦେଖ, କିବୋର୍ଡ଼ କ'ଣ ନା କିବୋର୍ଡ଼ରେ ତ ଆମେ ସବୁ ଡାଟାକୁ ଏଣ୍ଟର କରୁଛେ କମ୍ପ୍ୟୁଟର ଭିତରକୁ ନା। ଆମେ ଯାହା ବି ସବୁ ଟାଇପିଂ କରୁଛେ, ଯାହା ବି ସବୁ କାଲକୁଲେସନ୍ କରୁଛେ କି ଯାହା ବି ସବୁ ଟାଇପିଂ କରୁଛେ କମ୍ପ୍ୟୁଟର ଭିତରେ, ସବୁ କେଉଁଥିରେ କରୁଛେ ନା କିବୋର୍ଡ଼କୁ ସାହାଯ୍ୟ କରି କରୁଛେ। କିବୋର୍ଡ଼ଟା କ'ଣ? କିବୋର୍ଡ଼ ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। ଇନପୁଟ୍ ଡିଭାଇସ୍ କି ନାହିଁ? କିବୋର୍ଡ଼ଟା ଗୋଟେ ଇନପୁଟ୍ ଡିଭାଇସ୍। ତ ଏହାପରେ ହେଉଛି କ'ଣ ନା ମାଉସ୍ ଗୋଟେ ଇନପୁଟ୍ ଡିଭାଇସ୍ ପିଲାମାନେ, ମାଉସ୍। ଆଉ ଗୋଟେ ଇନପୁଟ୍ ଡିଭାଇସ୍ କ'ଣ ନା ଦେଖ, ଆଉ ଗୋଟେ ହେଉଛି କ'ଣ ଆପଣଙ୍କର ଯେଉଁ ମାଇକ୍ରୋଫୋନ୍। ପିଲାମାନେ, ମାଇକ୍ରୋଫୋନ୍ ବି ଗୋଟେ ଇନପୁଟ୍ ଡିଭାଇସ୍। ମାଇକ୍ରୋଫୋନ୍ ମାନେ କ'ଣ ନା ଯେଉଁ ମାଇକ୍ ଯେଉଁଟା ଆମେ ୟୁଜ୍ କରୁଛେ। ମାଇକ୍ରୋଫୋନ୍ କ'ଣ? ଯେଉଁଥିରେ ଆମେ ଭଏସ୍ଟାକୁ ଇନପୁଟ୍ କରୁଛେ ମେସିନ୍ ଭିତରେ, ସେଇଟା କ'ଣ ଗୋଟେ ମାଇକ୍ରୋଫୋନ୍। ମାଇକ୍ରୋଫୋନ୍ ଗୋଟେ କମ୍ପ୍ୟୁଟର ଇନପୁଟ୍ ଡିଭାଇସ୍ କି ନାହିଁ? ଯାହାଦ୍ୱାରା ଆମେ କମ୍ପ୍ୟୁଟରକୁ ଆମେ କ'ଣ କରୁଛେ? ଭଏସ୍ ଇନପୁଟ୍ କରୁଛେ। ତେଣୁକରି ମାଇକ୍ରୋଫୋନ୍ ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍। ଆଉ ଗୋଟେ ଇନପୁଟ୍ ଡିଭାଇସ୍ କ'ଣ ଦେଖ, ଆଉ ଗୋଟେ ଇନପୁଟ୍ ଡିଭାଇସ୍ ହେଉଛି ସ୍କାନର। ସ୍କାନର ମଧ୍ୟ ଗୋଟେ ହେଉଛି ଆପଣଙ୍କର ଇନପୁଟ୍ ଡିଭାଇସ୍, ଯେଉଁଥିରେ ଆମେ ସ୍କାନ୍ କରିକି ଆମେ ଇନପୁଟ୍ ଆକାରରେ ଡାଟାକୁ ଆମେ କମ୍ପ୍ୟୁଟର ଭିତରକୁ ନେଉଛେ। ଆଉ ଇନପୁଟ୍ ଡିଭାଇସ୍ କ'ଣ ନା ଆହୁରି ଇନପୁଟ୍ ଡିଭାଇସ୍ ଅଛନ୍ତି ପିଲାମାନେ। ଲାଇଟ୍ ପେନ୍ ଅଛି, light pen, LIGHT, light pen। Light pen ମଧ୍ୟ ଆପଣଙ୍କର ଗୋଟେ ଇନପୁଟ୍ ଡିଭାଇସ୍। ଏହାଦ୍ୱାରା କ'ଣ ହୋଇଥାଏ ନା ଲାଇଟ୍ ପେନ୍କୁ ଆପଣମାନେ ୟୁଜ୍ କରିବି କମ୍ପ୍ୟୁଟରରେ ସବୁ ଯେଉଁ ଫାଇଲ୍ ଗୁଡ଼ିକ ବନେଇଛନ୍ତି, ଆପଣ ଲାଇଟ୍ ପେନ୍କୁ ୟୁଜ୍ କରିକି ମଧ୍ୟ ସେ ସବୁ ଲେଖିପାରିବେ। କମ୍ପ୍ୟୁଟର ଭିତରେ ଯାହା ବି ସବୁ କାମ କରିବା କଥା, ଲାଇଟ୍ ପେନ୍କୁ ୟୁଜ୍ କରି ମଧ୍ୟ ଆପଣ ସବୁ କରିପାରିବେ। ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି କ'ଣ ନା digital camera। Digital camera ମଧ୍ୟ ଆପଣଙ୍କର ହେଉଛି କ'ଣ ଗୋଟେ ଇନପୁଟ୍ ଡିଭାଇସ୍, ଯେଉଁଟାରେ କି ଆପଣ ଯେଉଁ ଫଟୋ ଉଠାଉଛନ୍ତି, ସେଇଟା କ'ଣ ହେଉଛି? ଫଟୋଟା ଉଠି ସାରିଲା ପରେ ସେ ଇନପୁଟ୍ ହେଉଛି ନା। ତେଣୁକରି କ'ଣ ନା ଡିଜିଟାଲ କ୍ୟାମେରା ମଧ୍ୟ ହେଉଛି ଗୋଟେ ଆପଣଙ୍କର ଇନପୁଟ୍ ଡିଭାଇସ୍। ଏମାନେ ହେଉଛନ୍ତି ଆପଣଙ୍କର ଇନପୁଟ୍ ଡିଭାଇସ୍। ଇନପୁଟ୍ ଡିଭାଇସ୍ରେ କ'ଣ ହେଇଥାଏ ନା ଇନପୁଟ୍ ଡିଭାଇସ୍ରେ ଡାଟା ସବୁ ଆମର କମ୍ପ୍ୟୁଟର ଭିତରକୁ ଆମେ ଇନପୁଟ୍ କରିଥାଉ। ତେଣୁକରି ତାକୁ କୁହାଯାଉଛି କ'ଣ ନା ଇନପୁଟ୍ ଡିଭାଇସ୍। କମ୍ପ୍ୟୁଟରର ଇଏ ହେଉଛି ସବୁଠାରୁ ଗୋଟେ ମୁଖ୍ୟ କମ୍ପୋନେଣ୍ଟ ହେଲା କ'ଣ ନା ଇନପୁଟ୍ ଡିଭାଇସ୍। ଇନପୁଟ୍ ଡିଭାଇସ୍ରେ ଆମେ କମ୍ପ୍ୟୁଟରକୁ ଡାଟା ଆମେ ସବୁ ଦେଉଛେ। କମ୍ପୋନେଣ୍ଟସ୍ ଅଫ୍ କମ୍ପ୍ୟୁଟରର ସେକେଣ୍ଡ ପଏଣ୍ଟ ଦେଖନ୍ତୁ ପିଲାମାନେ, ପ୍ରୋସେସିଂ ଡିଭାଇସ୍। ପ୍ରୋସେସିଂ ଡିଭାଇସ୍ କହିଲେ କ'ଣ ନା ଆମେ ଇନପୁଟ୍ ଡିଭାଇସ୍ରେ ଯାହା ସବୁ ଡାଟା ଆମେ ଇନପୁଟ୍ ଦେଉଛେ, କିବୋର୍ଡ଼ ସାହାଯ୍ୟରେ ଆମେ ଯାହା ସବୁ ଡାଟା ଇନପୁଟ୍ ଦେଇଥିଲେ କି ଯେକୌଣସି ମାଧ୍ୟମରେ ଯେଉଁ ଡାଟାକୁ ଆମେ ଇନପୁଟ୍ ଦେଇଥିଲେ, ସେସବୁ କ'ଣ ହେଇଥାଏ ତାପରେ ନା ପ୍ରୋସେସିଂ ଡିଭାଇସ୍ ହେଇକି କମ୍ପ୍ୟୁଟରରେ ପ୍ରୋସେସିଂ ଡିଭାଇସ୍ ଯାଇକି ସବୁ ଡାଟା ପ୍ରୋସେସିଂ କରିଥାଏ। ତ ପ୍ରୋସେସିଂ ଡିଭାଇସ୍ର ଏକ୍ଜାମ୍ପଲ୍ ଦେଖନ୍ତୁ, CPU, central processing unit। ଇଏ ହେଉଛି ଆପଣଙ୍କର ଗୋଟେ ପ୍ରୋସେସିଂ ଡିଭାଇସ୍। ସିପିୟୁରେ କ'ଣ ହେଇଥାଏ? ଡାଟା ସବୁ ପ୍ରୋସେସିଂ ହୋଇଥାଏ। ସିପିୟୁ ପିଲାମାନେ ଦୁଇ ପ୍ରକାର ହୋଇଥାଏ। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ALU। CPU ଦୁଇ ପ୍ରକାର, ଗୋଟେ ହେଉଛି ALU and ଆଉ ଗୋଟେ ହେଉଛି CU। ALU ସବୁ ମ୍ୟାଥମେଟିକାଲ କାଲକୁଲେସନ୍ କରିଥାଏ, ଲଜିକାଲ କାଲକୁଲେସନ୍ କରିଥାଏ। ଆଉ ଯେଉଁ CU ଅଛି, କଣ୍ଟ୍ରୋଲ ୟୁନିଟ୍, ସେ କମ୍ପ୍ୟୁଟରରେ ଯାହା ସବୁ ଆମେ ଡାଟା ଦେଉଛେ, ସେସବୁ ଡାଟାକୁ କ'ଣ କରିଥାଏ ନା ଡାଟାକୁ ସବୁ କଣ୍ଟ୍ରୋଲ କରି ରଖିଥାଏ। କଣ୍ଟ୍ରୋଲ ୟୁନିଟ୍ର କାମ ହେଲା ଡାଟା ସବୁ CPU ଭିତରେ ସେ କଣ୍ଟ୍ରୋଲ କରି ରଖିଥାଏ। କମ୍ପ୍ୟୁଟରରେ ଯାହା ସବୁ କାମ ହେଉଛି, ସବୁ ଡାଟାକୁ ସେ ପୁରା କଣ୍ଟ୍ରୋଲ କରି ରଖିଥାଏ। ଇଏ ହେଉଛି ଆପଣଙ୍କର ପ୍ରୋସେସିଂ ଡିଭାଇସ୍ର ଏକ୍ଜାମ୍ପଲ୍ CPU। ଆଉ ଗୋଟେ ହେଉଛି ଆପଣଙ୍କର ମେନ୍ ମେମୋରି। ମେନ୍ ମେମୋରି ମଧ୍ୟ ଆପଣଙ୍କ ଡାଟା ସବୁ ପ୍ରୋସେସିଂ କରିବାରେ ହେଲ୍ପ କରିଥାଏ। ତେଣୁକରି ମେନ୍ ମେମୋରି ମଧ୍ୟ ହେଉଛି ଆପଣଙ୍କର ଗୋଟେ ପ୍ରୋସେସିଂ ଡିଭାଇସ୍। ତ କମ୍ପୋନେଣ୍ଟସ୍ ଅଫ୍ କମ୍ପ୍ୟୁଟର ବର୍ତ୍ତମାନ ଥାର୍ଡ଼ ପଏଣ୍ଟ ଦେଖନ୍ତୁ, କ'ଣ ହେଉଛି ନା ଆମର ଆଉଟପୁଟ୍ ଡିଭାଇସ୍। ଆଉଟପୁଟ୍ ଡିଭାଇସ୍ କହିଲେ କ'ଣ ନା କମ୍ପ୍ୟୁଟରରେ ଆମେ ଯାହା ବି ସବୁ କାର୍ଯ୍ୟ କରୁଛେ, ଦେଖିବା କେଉଁଥିରେ ନା ଆଉଟପୁଟ୍ ଡିଭାଇସ୍ରେ ଦେଖିବା ନା। କମ୍ପ୍ୟୁଟରରେ ଯାହା ବି ଆମେ ସବୁ କାମ କରୁଛେ, କ'ଣ ହେଇଥାଏ ନା ଆଉଟପୁଟ୍ ଡିଭାଇସ୍ରେ ଆମକୁ ରେଜଲ୍ଟ ମିଳିଥାଏ। ଆଉଟପୁଟ୍ ଡିଭାଇସ୍ରେ ଆମେ ସବୁ ରେଜଲ୍ଟକୁ ଦେଖିପାରିଥାଉ, ଠିକ୍ଠାକ୍ ସବୁ କାମ ହେଇଛି ନା ହେଇନି। ମନେକର ଆଉଟପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍ ଦେଖନ୍ତୁ, ଗୋଟେ ହେଉଛି ମନିଟର। ମନିଟର କ'ଣ? ମନିଟର ହେଉଛି ଆପଣଙ୍କର ଗୋଟେ ଆଉଟପୁଟ୍ ଡିଭାଇସ୍। ମନିଟର, କମ୍ପ୍ୟୁଟର ଯେଉଁ ମନିଟରଟା, ଆରେ କମ୍ପ୍ୟୁଟରର ଯେଉଁ ମନିଟରଟା ଦେଖନ୍ତୁ ପିଲାମାନେ, ଏ ଯେଉଁ ମନିଟରଟା, ଏଇଟା ହେଉଛି ଆପଣଙ୍କର କ'ଣ ଗୋଟେ ଆଉଟପୁଟ୍ ଡିଭାଇସ୍ କି ନାହିଁ? ଆଉଟପୁଟ୍ ଡିଭାଇସ୍, ଯେଉଁଥିରେ ଆମେ ଯାହା ବି ସବୁ କମ୍ପ୍ୟୁଟରରେ କାମ କରୁଛେ, ସବୁ ଏଇ ଆଉଟପୁଟ୍ ଡିଭାଇସ୍ରେ ସବୁ ଡାଟା ଆମେ ଦେଖିପାରୁଛେ। ତ ଇଏ ହେଉଛି ମନିଟର, ହେଉଛି ଆପଣଙ୍କର ଗୋଟେ ଆଉଟପୁଟ୍ ଡିଭାଇସ୍ର ଗୋଟେ ଏକ୍ଜାମ୍ପଲ୍। ଏହାପରେ ଦେଖନ୍ତୁ, ଆପଣଙ୍କର ଆଉଟପୁଟ୍ ଡିଭାଇସ୍ର ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି କ'ଣ ନା ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି ପ୍ରିଣ୍ଟର। ପ୍ରିଣ୍ଟର ହେଉଛି ଆପଣଙ୍କର ଆଉଟପୁଟ୍ ଡିଭାଇସ୍ର ମଧ୍ୟ ଗୋଟେ ଏକ୍ଜାମ୍ପଲ୍। ପ୍ରିଣ୍ଟର କ'ଣ କରିଥାଏ ନା କମ୍ପ୍ୟୁଟର ଭିତରେ ଯେତେ ସବୁ ସଫ୍ଟ କପି ଅଛି, ତାର ଯଦି ହାର୍ଡ଼ କପି ବାହାର କରିବାର ଅଛି, ତ କ'ଣ କରାଯାଇଥାଏ ନା ପ୍ରିଣ୍ଟର ସାହାଯ୍ୟରେ ସବୁ ଡାଟାକୁ ପ୍ରିଣ୍ଟ କରି ହାର୍ଡ଼ କପି ଆକାରରେ ବାହାରିଥାଏ। ତ ଇଏ ହେଉଛି ମଧ୍ୟ ଆପଣଙ୍କର ଆଉଟପୁଟ୍ ଡିଭାଇସ୍ର ଗୋଟେ ଏକ୍ଜାମ୍ପଲ୍। କ'ଣ ନା ପ୍ରିଣ୍ଟର। ମନିଟର ହେଉଛି ଆପଣଙ୍କର ଆଉଟପୁଟ୍ ଡିଭାଇସ୍ର ଗୋଟେ ଏକ୍ଜାମ୍ପଲ୍। ପ୍ରିଣ୍ଟର ହେଉଛି ମଧ୍ୟ ଆପଣଙ୍କର ଆଉଟପୁଟ୍ ଡିଭାଇସ୍ର ଗୋଟେ ଏକ୍ଜାମ୍ପଲ୍। ଏହାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ସାଉଣ୍ଡ ସ୍ପିକର ମଧ୍ୟ। ସାଉଣ୍ଡ ସ୍ପିକର ମଧ୍ୟ ଆପଣଙ୍କର ଗୋଟେ ଆଉଟପୁଟ୍ ଡିଭାଇସ୍। ସାଉଣ୍ଡ ସ୍ପିକର କ'ଣ କରିଥାଏ ନା ଆମେ ଯାହା ସବୁ କମ୍ପ୍ୟୁଟର ଯାହା ସବୁ ମ୍ୟୁଜିକ୍ ଅଛି, ଭିଡ଼ିଓ ଅଛି, ଯାହା ବି ସବୁ ଅଛି, ସେ କ'ଣ ଯେଉଁ ଭଏସ୍ ସବୁ ଆସିଥାଏ, ଯେଉଁ ସାଉଣ୍ଡ ଆସିଥାଏ, ସାଉଣ୍ଡଟା କେଉଁଥିରେ ଆସିଥାଏ? ସ୍ପିକର ଆସିଥାଏ କି ନାହିଁ? ସ୍ପିକର ଅଛି ବୋଲି ତ ପିଲାମାନେ ଆମେ ସବୁ ଶୁଣିପାରୁଛେ ନା। ସ୍ପିକର ନଥିଲେ ଆମେ କିଛି ଶୁଣିପାରିବା କି? ତେଣୁକରି ସ୍ପିକରଟା ହେଉଛି କ'ଣ, ଯେଉଁ ସାଉଣ୍ଡ ସ୍ପିକର, ସାଉଣ୍ଡ ସ୍ପିକର ହେଉଛି ମଧ୍ୟ ଆପଣଙ୍କର ଗୋଟେ ଆଉଟପୁଟ୍ ଡିଭାଇସ୍, ଯେଉଁଟାକି ଆଉଟପୁଟ୍ ଦେଇଥାଏ। କ'ଣ ନା ଆମେ ଯାହା ସବୁ ଫାଇଲ୍ରେ ସବୁ ମ୍ୟୁଜିକ୍ ରଖିଛେ, ଭିଡ଼ିଓ ରଖିଛେ କି ଯେକୌଣସି ଜିନିଷ ଆମେ କମ୍ପ୍ୟୁଟରରେ ଦେଖୁଛେ, ଯେଉଁ ସାଉଣ୍ଡ ଆସୁଛି ପିଲାମାନେ, ଯେଉଁ ଆଉଟପୁଟ୍ ବାହାରୁଛି, ସାଉଣ୍ଡଟା କେଉଁଠି ବାହାରୁଛି ନା ସାଉଣ୍ଡ ସ୍ପିକର ବାହାରୁଛି। ତେଣୁକରି ସାଉଣ୍ଡ ସ୍ପିକର ମଧ୍ୟ ହେଉଛି ଆପଣଙ୍କର ଗୋଟେ ଆଉଟପୁଟ୍ ଡିଭାଇସ୍ର ଗୋଟେ ଏକ୍ଜାମ୍ପଲ୍। ଏହାପରେ ଆମେ ଜାଣିବା କ'ଣ ନା ଷ୍ଟୋରେଜ୍ ଡିଭାଇସ୍। ଷ୍ଟୋରେଜ୍ ଡିଭାଇସ୍ ମଧ୍ୟ ଆପଣଙ୍କର କମ୍ପୋନେଣ୍ଟସ୍ ଅଫ୍ କମ୍ପ୍ୟୁଟରର ଗୋଟେ ମୁଖ୍ୟ କମ୍ପୋନେଣ୍ଟ, ଗୋଟେ ହେଉଛି ମୁଖ୍ୟ ଉପାଦାନ। କ'ଣ ନା ଷ୍ଟୋରେଜ୍ ଡିଭାଇସ୍। ସେ କ'ଣ କରିଥାଏ ନା ଡାଟା ସବୁ ଆମର ଷ୍ଟୋର୍ କରି ରଖିଥାଏ। ଷ୍ଟୋରେଜ୍ ଡିଭାଇସ୍ କହିଲେ କ'ଣ ନା ଆମେ କମ୍ପ୍ୟୁଟରକୁ ଯାହା ସବୁ ବି ଡାଟା ଦେଉଛୁ ପିଲାମାନେ, ସେ ଡାଟା ସବୁ କିଏ ଷ୍ଟୋର୍ କରି ରଖିଥାଏ ନା ଷ୍ଟୋରେଜ୍ ଡିଭାଇସ୍ ଷ୍ଟୋର୍ କରି ରଖିଥାଏ। ଷ୍ଟୋରେଜ୍ ଡିଭାଇସ୍ କହିଲେ ଆମର କ'ଣ ନା ଷ୍ଟୋରେଜ୍ ଡିଭାଇସ୍ କହିଲେ ଦେଖନ୍ତୁ ପିଲାମାନେ, ଗୋଟେ ହେଉଛି ପ୍ରାଇମେରୀ ମେମୋରି, ଗୋଟେ ହେଉଛି ପ୍ରାଇମେରୀ ମେମୋରି ଆଣ୍ଡ ଆଉ ଗୋଟେ ହେଉଛି secondary memory. Primary memory and secondary memory, ଏଗୁଡ଼ିକ ହେଉଛନ୍ତି ଆମର ଷ୍ଟୋରେଜ୍ ଡିଭାଇସ୍। ପ୍ରାଇମେରୀ ମେମୋରି କହିଲେ କ'ଣ? ଯେଉଁ ର୍ୟାମ୍ ଅଛି, ରମ୍ ଅଛି, ଏଗୁଡ଼ିକ ସବୁ କ'ଣ? ଏଗୁଡ଼ିକ ହେଉଛି ପ୍ରାଇମେରୀ ମେମୋରି। ଆଉ ସେକେଣ୍ଡାରୀ ମେମୋରି କହିଲେ ଆମର କ'ଣ? ସେକେଣ୍ଡାରୀ ମେମୋରି କହିଲେ ଆମେ ଏଇ ବ୍ୟବହାରକାରୀମାନେ ଯେଉଁ ସବୁ ଏକ୍ସଟର୍ନାଲ ମେମୋରି ଯେଉଁ ସବୁ ୟୁଜ୍ କରୁଛନ୍ତି କମ୍ପ୍ୟୁଟରରେ, ତାକୁ କୁହାଯାଏ ସେକେଣ୍ଡାରୀ ମେମୋରି। ଲାଇକ୍ ଦେଖନ୍ତୁ ପିଲାମାନେ, ସେକେଣ୍ଡାରୀ ମେମୋରି କହିଲେ କ'ଣ ନା ସେକେଣ୍ଡାରୀ ମେମୋରି କହିଲେ କ'ଣ ନା ସେକେଣ୍ଡାରୀ ମେମୋରି କହିଲେ ଆମର ହେଉଛି ଯେଉଁ hard disk, HDD, hard disk drive, SSD, solid state drive, SSD। ଏହାପରେ ଆପଣଙ୍କର ହେଉଛି କ'ଣ ନା ପେନ୍ ଡ୍ରାଇଭ୍। ଯେଉଁ ଏକ୍ସଟର୍ନାଲ ମେମୋରି ଆପଣମାନେ ୟୁଜ୍ କରୁଛନ୍ତି, ଏକ୍ସଟର୍ନାଲ ମେମୋରି, ଏଗୁଡ଼ିକ ସବୁ କ'ଣ? ଏଗୁଡ଼ିକ ସବୁ ଆପଣଙ୍କର ଗୋଟେ ଗୋଟେ ଷ୍ଟୋରେଜ୍ ଡିଭାଇସ୍ର ଏକ୍ଜାମ୍ପଲ୍। ସେକେଣ୍ଡାରୀ ମେମୋରି ଏଗୁଡ଼ିକ ସବୁ ଏକ୍ଜାମ୍ପଲ୍। ଷ୍ଟୋରେଜ୍ ଡିଭାଇସ୍ କହିଲେ କମ୍ପ୍ୟୁଟର ଭିତରେ କ'ଣ ହେଇଥାଏ ନା ସବୁ ଡାଟା ଗୁଡ଼ିକ କମ୍ପ୍ୟୁଟର ଭିତରେ ଷ୍ଟୋର୍ ହେଇକି ରହିଥାଏ। ଷ୍ଟୋରେଜ୍ ଡିଭାଇସ୍ କହିଲେ ଆମର ଦୁଇ ପ୍ରକାର ପିଲାମାନେ କମ୍ପ୍ୟୁଟର ଥାଏ, ଗୋଟେ ହେଉଛି ପ୍ରାଇମେରୀ ମେମୋରି ଆଉ ଗୋଟେ ହେଉଛି ସେକେଣ୍ଡାରୀ ମେମୋରି। ପ୍ରାଇମେରୀ ମେମୋରି କହିଲେ ଆମର ହେଉଛି ର୍ୟାମ୍ ଆଉ ରମ୍। ସେକେଣ୍ଡାରୀ ମେମୋରି କହିଲେ ହେଉଛି କ'ଣ ନା hard disk drive, solid state drive, pen drive, external memory। ଏଗୁଡ଼ିକ ସବୁ ଆମର ଷ୍ଟୋରେଜ୍ ଡିଭାଇସ୍ର ଗୋଟେ ଗୋଟେ ଏକ୍ଜାମ୍ପଲ୍। ତ କମ୍ପ୍ୟୁଟରରେ ଖାସ୍ କରି ଏହି ଚାରୋଟି କାମ ହିଁ ହୋଇଥାଏ। କମ୍ପୋନେଣ୍ଟସ୍ ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟରର ଏହି ଚାରୋଟି ଯାକ ହେଉଛନ୍ତି ସବୁ କ'ଣ? ଚାରୋଟି ହେଉଛନ୍ତି କମ୍ପ୍ୟୁଟରର ମୁଖ୍ୟ ଉପାଦାନ। କ'ଣ କ'ଣ ନା ଗୋଟେ ହେଉଛି ଇନପୁଟ୍ ଡିଭାଇସ୍, ଯିଏକି ଡାଟାକୁ ଇନପୁଟ୍ ଆକାରରେ କମ୍ପ୍ୟୁଟରକୁ ଦେଇଥାଏ। ଗୋଟେ ହେଉଛି ପ୍ରୋସେସିଂ ଡିଭାଇସ୍, ଯିଏକି କମ୍ପ୍ୟୁଟରରେ ଡାଟା ସବୁ ପ୍ରୋସେସିଂ କରିଥାଏ। ଆଣ୍ଡ ଥାର୍ଡ଼ ହେଉଛି ଆପଣଙ୍କର ଆଉଟପୁଟ୍ ଡିଭାଇସ୍। ଆଉଟପୁଟ୍ ଡିଭାଇସ୍ କହିଲେ କ'ଣ? ଆଉଟପୁଟ୍ ଡିଭାଇସ୍ ହେଉଛି ଆପଣଙ୍କର କ'ଣ ନା ଯାହା ବି ଆମେ କମ୍ପ୍ୟୁଟର ସବୁ ଡାଟା ଆମେ ଦେଉଛେ, ଯାହା ବି ସବୁ ପ୍ରୋସେସିଂ ହେଉଛି ଡାଟା, ଆଉଟପୁଟ୍ ଡିଭାଇସ୍ରେ ଆମର ସବୁ ରେଜଲ୍ଟ ଆସିଥାଏ।
ସେ ହେଉଛି ଆଉଟପୁଟ୍ ଡିଭାଇସ୍ ମଧ୍ୟ କମ୍ପ୍ୟୁଟରର ଗୋଟିଏ ମୁଖ୍ୟ ଉପାଦାନ। ଆଉ ଫୋର୍ ରହିଲା କ'ଣ? ଷ୍ଟୋରେଜ୍ ଡିଭାଇସ୍। ଡାଟା ସବୁ କମ୍ପ୍ୟୁଟରରେ ଷ୍ଟୋର୍ କରି ରଖିବା ପାଇଁ ଷ୍ଟୋରେଜ୍ ଡିଭାଇସ୍ରେ ଡାଟା ସବୁ ଷ୍ଟୋର୍ ହେଇକି ରହିଥାଏ। ବର୍ତ୍ତମାନ ଚାଲନ୍ତୁ ଦେଖିବା କମ୍ପ୍ୟୁଟରରେ ସବୁ ଆଉ କ'ଣ କ'ଣ ସବୁ ମୁଖ୍ୟ ଉପାଦାନ ଗୁଡ଼ିକ ଅଛନ୍ତି, ସେଗୁଡ଼ିକ ମଧ୍ୟ ଟିକେ ଟିକେ ଡିସ୍କସନ୍ କରିଦେବା। ପିଲାମାନେ, କମ୍ପ୍ୟୁଟରର ମଧ୍ୟ ଆହୁରି ଦୁଇଟା ଜିନିଷ ମେନ୍ କମ୍ପୋନେଣ୍ଟସ୍ ଅଛନ୍ତି। ଗୋଟେ ହେଉଛି କ'ଣ? ଗୋଟେ ହେଉଛି ହାର୍ଡ଼ୱେର୍। ହାର୍ଡ଼ୱେର୍ ମଧ୍ୟ ଆପଣଙ୍କର କମ୍ପ୍ୟୁଟରର ଗୋଟେ ମେନ୍ କମ୍ପୋନେଣ୍ଟସ୍ ଆଣ୍ଡ ସଫ୍ଟୱେର୍ ମଧ୍ୟ ଗୋଟେ ଆପଣଙ୍କ କମ୍ପ୍ୟୁଟରର ମଧ୍ୟ ଗୋଟେ ମେନ୍ କମ୍ପୋନେଣ୍ଟ। ସଫ୍ଟୱେର୍ ବିନା ହାର୍ଡ଼ୱେର୍ ବିନା ଆପଣଙ୍କର କମ୍ପ୍ୟୁଟର କିଛି କାମ କରିପାରିବ ନାହିଁ। ତେଣୁକରି ଏ ଦୁଇଟା ମଧ୍ୟ ଆପଣଙ୍କର କମ୍ପ୍ୟୁଟରର main components, hardware and software। ଏଗୁଡ଼ିକ ସବୁ ପିଲାମାନେ ଗୋଟେ ଗୋଟେ ସେପାରେଟ୍ ଭିଡ଼ିଓ ହେଇକି ଏହି ଚ୍ୟାନେଲ୍ ସବୁ ଅପଲୋଡ଼ କରାଯିବ। ଆପଣମାନେ ଖାଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। କମ୍ପ୍ୟୁଟର ରିଲେଟେଡ୍ ସବୁ ଭିଡ଼ିଓ ଆମେ ଏହି ଚ୍ୟାନେଲରେ ଅପଲୋଡ଼ କରିବୁ। ତେଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ସହ ଯୋଡ଼ି ହେଇ ରୁହନ୍ତୁ। ତ